ଦେଖାନି, ସବୁ ଦେଖାଯାଉନି ତ, ଦେଖାଯାଉନି ତ ଅଜବ ଟାଇପର। ଏ ଭଗବାନ!
ପୁରା ଟିକେ।
ତା ଆଗରୁ ସାର୍ ଡ୍ରେସ୍ ପିନ୍ଧି ବୁଲୁଥିଲି। ମୁଁ କହିଲି ହଁ, ଡ୍ରେସ୍ ତ ଆମର ନାହିଁ ଟୋଟାଲ, ବିଶ୍ୱାସ କରେନି, କିନ୍ତୁ ଥିଲା ଖଣ୍ଡେ। ତେଣୁକରି ସିଏ ଆଗରୁ ତ ଜାଣିପାରିତେ ଯେ କ'ଣ ହେଇଥିବ। ତ ଚାଲ ଦେଖିନେବା ସସ୍ମିତାଙ୍କ get. Hello friend, welcome back to my new vlog. ତ ଗାଇଜ୍, ବର୍ତ୍ତମାନ ଦେଖୁଛନ୍ତି ଆମେ ଅଛୁ ଆମ ଘର, ପକ୍କା ଘର। ତ ଆଜି ଭିଡ଼ିଓଟି ବହୁତ ସାରା ସ୍ପେଶାଲ ହେବାକୁ ଯାଉଛି। ଆପଣମାନଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ଆଜିକା ଭିଡ଼ିଓରେ ବହୁତ ସାରା ମଜା ମସ୍ତି ହେବାକୁ ଯାଉଛି ଆଉ ବହୁତ ସାରା ମାନେ ଏତେ ଇଣ୍ଟରେଷ୍ଟିଂ ହବ। ଆଉ ଭିଡ଼ିଓଟି ନିଶ୍ଚିତ ଲାଷ୍ଟ କରି ଦେଖିବେ। ଆଉ ଇଣ୍ଟରେଷ୍ଟିଂ କ'ଣ ହବ, ଏଟା ତ ଆମକୁ ଜଣା ଅଛି, ଆପଣଙ୍କୁ ଜଣା ନାହିଁ। ତ ଧୀରେ ଧୀରେ କରି ଭିଡ଼ିଓଟି ଦେଖନ୍ତୁ, ଆଗକୁ କ'ଣ ବଢ଼ିଆ ସୁନ୍ଦର ହେବାକୁ ଯାଉଛି। ଆଉ କାହିଁକି ନା ବହୁତ ଦିନର କଥା ଆଜି ମନେ ପକେଇବା, ସେ କଥାଟି କ'ଣ ଆଗକୁ ଗଲେ ଦେଖାହବ। ଠିକ ଅଛି। ତ ଆଜି ମୋତେ ଦେଖିବେ ନୂଆ ଗେଟଅପ୍ରେ, ଆଉ ମାନେ ନୂଆ ଗେଟଅପ୍ ମାନେ ଟିକେ ସିମ୍ପଲ ଦେଇଦେଉଛି। ଆଜି ମୋର ବାହାଘର ଫାଇନାଲ। ବାହାଘର ଦିନ ଯେର ଦେଖାଯାଉଥିଲା, ଆଜି ସେର ଦେଖାହବ। ସେଥିପାଇଁ କ'ଣ ଆପଣମାନେ ଆଗକୁ ଜାଣିପାରୁଥିବେ କ'ଣ କ'ଣ ହେବାକୁ ଯାଉଛି। ତ ଚାଲନ୍ତୁ ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ବି ଯଦି ପାରିବେ କରିଦେବେ। ଓକେ, ଫାଇନାଲି ଦେଖିପାରୁଛନ୍ତି ଆମେ ବର୍ତ୍ତମାନ ଅଛୁ ଆମ ସ୍ୱପ୍ନର ଘର, ଯେଉଁଟାକି ମୁଁ ଏଇଟା ରହୁଥିଲି, ଏଇ ରୁମ୍ରେ ରହୁଥିଲି। ବର୍ତ୍ତମାନ ମାଟି ଘର ତ ରହୁଛି, ଆପଣମାନେ ଜାଣିଛନ୍ତି, ଯେମିତି ମୁଁ ଆଗରୁ ମଧ୍ୟ ଭିଡ଼ିଓରେ କହିଛି। ଆଉ ମାଟି ଘର କେହି ନାହାନ୍ତି ସେଠି, ଘରଟା ନଷ୍ଟ ହେଇଯାଉଛି, ସେଥିପାଇଁ ସେଠି ରହିଛି। ତ ଏଇ ଘର ଆମର ଏଇ ରୁମ୍ଟା, ତ ଏଇ ରୁମ୍ଟା ଆମର କେମିତି ଲାଗୁଛି? ବର୍ତ୍ତମାନ ରୁମ୍ଟା ଟିକେ ଅପରିଷ୍କାର ହେଇଗଲାଣି, କାହିଁକିନା କାରବାର ହତେ ହଉନି, ମାନେ କାରବାର ହଉଛି, ମାନେ ଏତେ ମଣିଷ ଯେଟା ରହିଲେ ଯେର ସଫା ରହିବ, ଆଉ ସେଇଟା ସେତେ ଏତେ ଖାସ୍ ନାହିଁ। ଆଉ ଏଇଟା ହଉଛି ଦେଖିପାରୁଛନ୍ତି ଆମର ହଉଛି ସ୍ୱପ୍ନର ଗୋଟେ ଡ୍ରେସିଂ ନା ସରି କି ଗଡରେଜ, ଆଉ ଯେଟାକି ଅନଲାଇନରେ ଆପଣମାନେ କିଣିପାରିବେ। ଏଇଟା ମୁଁ କିଣିଥିଲି ଅନଲାଇନରୁ, ଆପଣମାନେ ଯାଇକି ଅନଲାଇନରେ କିଣନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆମର ଗଡରେଜ। ଆଉ ଗଡରେଜରେ ମୁଁ ଆଜି କ'ଣ ହେଲା ନା, ଘରକୁ ଆସିଲେ ମାନେ ରୁମକୁ ଆସିଥିଲି, ମୁଁ ଯାଉଛି ଟିକେ ରୁମରେ ଟିକେ ବୁଲି ଆସେ, ବହୁତ ଦିନ ହେଲା ରୁମକୁ ଯାଇନାହିଁ। ଆଉ ତେଣୁ କରିକି ରୁମ୍ ଆସିଲା ପରେ ଗୋଟେ ବଢିଆ ଜିନିଷ ଦେଖିନି। ସେ ଜିନିଷଟି କ'ଣ? ସସ୍ମିତା ଭିତରେ ବସିଥିଲେ, ଲୁଚିକି ବଇଥିଲେ। ତ ଚାଲନ୍ତୁ କ'ଣ ସେ ଜିନିଷଟି ବର୍ତ୍ତମାନ କାଢିକି ଦେଖିବେ ସସ୍ମିତା କ'ଣ ସେ ଜିନିଷଟି। ଆଉ ସସ୍ମିତାଙ୍କ କହିଲେ ଯେ ଏତେ ଦିନ ପରେ ଜିନିଷଟା ଯେତେବେଳେ ପାଇଛେ, ଆଉ ଟିକେ ଯଦି ୟୁଜ୍ ନ କରିବା ତାହେଲେ ଭଲ ଲାଗିବନି। ତେଣୁକରି ସେଥିପାଇଁ ମାନେ ହଉ ଠିକ ଅଛି, ଚାଲୁ ଷ୍ଟାର୍ଟ କରିଦବା। ଆଉ କ'ଣ ସେ ଜିନିଷଟା ଦେଖି କ'ଣ କ'ଣ ଦେଖୁ। ତ ଫାଇନାଲି ଆପଣ ଦେଖିପାରୁଛନ୍ତି ଏଇଟା ହଉଛି କ'ଣ ଗୋଟେ ବର ଡ୍ରେସ୍। ତ ଆପଣମାନେ ଜାଣିପାରୁଥିବେ, ତ ମୁଁ ସବୁବେଳେ କହିଛି ମୋ ବାହାଘର, ଆଉ ତ ବାହାଘର ତ ମ୍ୟାରେଜ କରିନଥିଲି, ଲଭ୍ ମ୍ୟାରେଜ, ମନ୍ଦିର ବାହାଘର ହେଇଥିଲା। କିନ୍ତୁ ଏଇ ଯୋଉ ଡ୍ରେସ୍ ଦେଖନ୍ତୁ, ଏଇଭଳିଆ ଡ୍ରେସ୍ ଆମର, ଏଇଟା ହଉଛି ବର ଡ୍ରେସ୍, ଯାହାକି ମୁଁ ପିନ୍ଧିକି ବୁଲୁଥିଲି ସେତେବେଳେ। ତ ଚାଲନ୍ତୁ ଏଇ ଗେଟଅପ୍ ଟି ଆଜି ଆପଣମାନେ ଦେଖିବେ, ମୁଁ ପିନ୍ଧିବି ଆଉ ଆଜି ବାହାଘରଟା ହବ ଆଉ ଥରେ ସେକେଣ୍ଡ ମ୍ୟାରେଜ। ତ ଆଉ କଣ ଦେଖିବା, ତ ତା ସାଙ୍ଗକୁ ଖାଲି ଡ୍ରେସ୍ ନୁହେଁ, ଡ୍ରେସ୍ କେମିତି ଲାଗୁଛି ତ ମୁଁ ପିନ୍ଧି ସାରିଲା ପରେ ଦେଖିବେ। ତାପରେ ଆପଣମାନେ ଆଉ ତା ସହିତ ଗୋଟେ ପ୍ୟାଣ୍ଟ ଦେଖିପାରୁଛନ୍ତି, ପ୍ୟାଣ୍ଟ ମାନେ ପୁରା ଚକାଚକ ଅଛି, ବହୁତ ଦିନ ହେଇଗଲାଣି କିନ୍ତୁ ଚକାଚକ ଅଛି। କିନ୍ତୁ ଇଚ୍ଛା ହଉଛି ପୁଣି ଥରେ ବାହାଘର କଲେ ଭଲ ହୁଅନ୍ତା ନାଇଁ କି, ଦୁସରା ମ୍ୟାରେଜ। ତ ସସ୍ମିତା କଣ କହୁଛ, ବାହାଘର ହବ ଆଉ ଥରେ ମ୍ୟାରେଜ କଲେ ଯିବ ନା ନାଚିବ? ବହୁତ ସାରା ନାଚିବ ଇଏ। ତ ତା ସାଙ୍ଗକୁ ଆଣିଆ ହେଇଥିଲା ଗୋଟେ କଣ ଅଣା ହେଇଥିଲା? ବ୍ଲେଜର। ଦେଖୁଛନ୍ତି ବ୍ଲେଜର, ଏଇଟା ଗୋଟେ ବ୍ଲାକ୍ ବ୍ଲେଜର, ତା ସାଙ୍ଗ ଆଉ ଗୋଟେ ବ୍ଲେଜର ଥିଲା। ତ ଦେଖନ୍ତୁ କେଇ ବ୍ଲେଜରଟା ଭଲ ଲାଗିବ, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଦେଖିବା, ଚାଲନ୍ତୁ ପିନ୍ଧିବା, ତାପରେ କେମିତି ଦେଖାଯାଉଛି ମତେ କହିବେ, ଠିକ ଅଛି? ତ ଫାଇନାଲି ଦେଖିପାରୁଥିବେ ଏଇ ହେଲା ମୋ ଗେଟଅପ୍। ତଳକୁ ଦେଖାନି, ସବୁ ଦେଖାଯାଉଛି, ଦେଖାଯାଉଛି ତ ଅଜବ ଟାଇପର। ଏ ଭଗବାନ!
ପୁରା ଟିକେ।
ତ ଫାଇନାଲି ମୁଁ ପିକେ।
ଟିକେ ଖାଲି ଗୋଟେ ରେଡିଓ ବାକି ଅଛି।
ତ ରେଡିଓ ନିହାତି ଦରକାର ପଡେ ମତେ। ତ କାହିଁ ଗୋଟେ ରେଡିଓ କୋଉଠି ଦେଖିତେ ପଡେ, ରେଡିଓ ନାହିଁ ତ, ରେଡିଓ ନାହିଁ।
ଗୋଟେ କାମ କର, ଇଣ୍ଟେକ୍ସଟା ଦରକାର ପଡେ।
ଇଣ୍ଟେକ୍ସ। ତ ବର୍ତ୍ତମାନ ମତେ ସସ୍ମିତା କହୁଛନ୍ତି ମୁଁ କାଳେ ପିକେ ଭଳିଆ ଦେଖାଯାଉଛି, ପିକେ ଫିଲ୍ମ ହେଲା, ଠିକ ଅଛି। ଆଉ ଖାଲି ଗୋଟେ ରେଡିଓ କହୁଛନ୍ତି, ସେ ତ ପ୍ୟାଣ୍ଟ ନାହିଁ, ତ କେନ୍ ନାଗିଲା ଦେଖିପାରୁଛନ୍ତି। ତ ଚାଲନ୍ତୁ ଫଟାଫଟ ଟିକେ ଆଉ ଟିକେ ପ୍ୟାଣ୍ଟ ଫ୍ୟାଣ୍ଟ ଗୋଳା ଦେଇକି ଆଉ ଟିକେ ଜାକେଟ ଫାକେଟ ପିନ୍ଧି ପୁରା ହିରୋ ଷ୍ଟାଇଲ ଗୋଟେ ବାହାରିବା ଆଉ ନା କଣ? ତ ଚାଲନ୍ତୁ ଫଟାକ ହେଇଗଲେ ଏଇ। ଓକେ, ତ ଫାଇନାଲି ମୁଁ ରେଡି ହେଇଗଲି ମୋର ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଆଉ ଟିକେ ଦେଖାଉନି। ତ ଦେଖିପାରୁଛନ୍ତି ଗେଟଅପ୍ କିଭଳିଆ। ଏଇଟା ହଉଛି ଗୋଟେ ମ୍ୟାରେଜ ଲାଇଫର ଗୋଟେ ଘଟଣା, ଆଉ ବହୁତ ଦିନର କଥା ମନେ ପଡ଼ିଗଲା ଆଜି। ତ ଭାବିଲି ଆଜି ଡ୍ରେସଟିକୁ ଟିକେ ପିନ୍ଧିକି ଆପଣମାନଙ୍କୁ ମଧ୍ୟ ସେୟାର କରିବି। ତ ଲଭ୍ ଷ୍ଟୋରି ତ ବନେଇଥିଲି ମୁଁ, ଆମର ବାହାଘର କେମିତି ହେଇଥିଲା ଆଉ ସସ୍ମିତାଙ୍କର ସହିତ କେମିତି ବାହାଘର ହେଇଥିଲା। ଦେଖ, ତା ମୁହଁଟା ଦେଖୁଛନ୍ତି ଏଇ। ତ ତେଣୁକରି ଆଜି ଭାବିନି ଆମର ଡ୍ରେସ୍ ମଧ୍ୟ ଶୋ କରିଦେବା, ଠିକ ଅଛି। ଆଉ ସସ୍ମିତାଙ୍କର ଅଛି ଯେ ସେ କେହି ସେ ପାଉନି। ତ ଦେଖିଲେ ପୁରା କେତେ କେମିତି ଲାଗୁଛି ଆଉ
ନା, ଆଉ ଟିକେ ଦେଖାଉନ ଏବେ ଠିକ।
ଏବେ ଆଉ ଟିକେ ଦେଖାହେବିନି। ତ ଆଉ ଅଛି ଗୋଟେ ପିନ୍ଧିବା କି, ତ ତା ସହିତ ଗୋଟେ ପକେଇବା ହଉଛି ଆମର କଣ ଆଉ ବ୍ଲେଜର ଗୋଟେ ପକେଇଦବା, ତାପରେ ଦେଖାଯାଉ କେମିତି ଦେଖାଯାଉଛି, ଠିକ ଅଛି।
ବ୍ଲେଜର।
ତ ଟିକେ ସମୟ ସାଙ୍ଗେ ସାଙ୍ଗେ ମାନେ ହେଇ ଆସିବ। ତ ଫାଇନାଲ ବ୍ଲେଜର ପକେଇଲା ଭଳିଆ ମତେ ଅଲଗା ଟାଇପର ଦେଖାଯାଉଛି। ବ୍ଲେଜର ପଡ଼ିଲା ପରେ ଗୋଟେ ଜଣା ପଡୁଛି, କହୁଛନ୍ତି ସସ୍ମିତା କହୁଛି ମୁଁ କାଳେ ଯାତ୍ରା କମେଡିଆନ ଭଳିଆ ଦେଖାଯାଉଛି।
ଟିକେ ଦୂରେଇ ଦଉନ, ଦେଖି ଦେଖ।
ତ ମାନେ ଏଟା ବାହାଘର ଡ୍ରେସ୍, ଏଟା ମ୍ୟାଚିଂ ନୁହେଁ, ଏଟା ଗୋଟେ ରିସେପସନ ପାର୍ଟିରେ ମୁଁ ଗଲା ଭଳିଆ ଲାଗୁଛି, ଠିକ ନା ଫାଇନାଲ?
ଯାତ୍ରା ଜାଣିଛ ନା, ନାଁ ନା କୁହନ୍ତି ନା, ବୁଢା ଲୋକ ଛତା ଧରିକି ଆସିକି କମେଡିଆନ କରନ୍ତି।
ଛତା। ତେଣୁକରି ଏଇ ଡ୍ରେସଟା କାଢି ସାରିଲା ପରେ ପୁରା ଗେଟଅପ୍ ଗୋଟେ ଭଲ ଲାଗୁଛି ନା କଣ?
ଏଇଟା ପିନ୍ଧ ଦେଖିବା କେମିତି।
ତ ମୋ ଗେଟଅପ୍ ତ ଦେଖିନେଲେ, ତ ଆଉ ଗୋଟେ ଗେଟଅପ୍ ଅଛି, ତ ଆପଣମାନେ ଏଠି ଦେଖିବେ। ତ ବର୍ତ୍ତମାନ ସସ୍ମିତା ଗୋଟେ ଗେଟଅପ୍ରେ ଅଛନ୍ତି। ତ ଆସ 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 ଆସ। ତ ଫାଇନାଲ ଦେଖନ୍ତୁ, ସେ ଜ୍ୟାକେଟ ପିନ୍ଧିକି ବୁଲୁଛି, ଦେଖାଯାଉଛି। ଦୂରେଇଲୁ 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 ଦୂରେଇଲୁ, ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ସେ ଦେଖାଯାଉଛନ୍ତି ହାଇକୋର୍ଟର ଜଜ୍ ଭଳିଆ, ଆଉ ଜଜ୍, ଆଉ ଶାଢ଼ୀ ପିନ୍ଧା ଜଜ୍। ତ ଦେଖନ୍ତୁ ଗେଟଅପ୍ କେଭଳିଆ ମତେ ନା ଇଏ ଦେଖାଯାଉଛି ଡିଟୁ, ଏ ଯୋଉ କଚରା ଗାଡ଼ି ଯୋଉ ଆସୁନାହାନ୍ତି ନା, ପୁରା ଡିଟୁ ସେ ଦେଖାଯାଉଛି। ମୋର ଏ କଚରା ଗାଡ଼ି ବାଲା ଏଇଟା ଗୋଟେ ପିନ୍ଧି ଦେଇଛନ୍ତି ତାଙ୍କର। ତ ଏଟା ତ ହଉଛି ୟୁନିଫର୍ମ ତାଙ୍କର, ଗୋଟେ ପିନ୍ଧି ସେଫ୍ଟି ପାଇଁ, ମାନେ ଅଳିଆ ତାଙ୍କ ଦେହରେ ପଡ଼ିନି, ପୁରା ଡିଟୁ ସେଭଳିଆ ଦେଖାଯାଉଛି।
ହଁ, ଦେଖ, ତମେ ପିନ୍ଧିଲ ତମର ଏଇଟା ପୁରା ଡ୍ରେସ, ଏଇଟା ଯେତେବେଳେ ପିନ୍ଧିଲ ଖଇରା ଖଇରା, ମୋର ଶାଢୀ ସହିତ ଏଇଟା ପୁରା ଖଇରା ଖଇରା ମ୍ୟାଚିଂ।
ମ୍ୟାଚିଂ ହଉଛି। ତୁ ହେଲେ କଚରା ଗାଡ଼ିଆ ଆଉ ମୁଁ ହେଲେ ବାହାଘର ଲୋକ, ମ୍ୟାଚିଂ।
କଚରା ଗାଡି ଭିଡୁ।
ତ ଫାଇନାଲି ଦେଖିନେଲେ ହଉଛି ଆମର ଗେଟଅପ୍। ତ ସସ୍ମିତା ତ କାଢ଼ିକି ଆସିସାରିଲେଣି, ଆଉ ମୁଁ ଯାଉଛି ଏବେ କାଢ଼ିଦିଏ। ତ ଦେଖିଲେ ଏତିକି, ଓକେ। ଆଉ କେମିତି ଲାଗିଲା? ନିଶ୍ଚିତ ତ ଭଲ ଲାଗିଥିବ। ଆଉ ଆମର ଗେଟଅପ୍ ଥିଲା ଏଇଭଳିଆ, ବାହାଘର ଏଇଭଳିଆ ମୁଁ ପିନ୍ଧିକି ବାହାଘର ହେଇଥିଲା। ତ ତେଣୁ କରିକି ଆପଣଙ୍କୁ ଲଭ୍ ଷ୍ଟୋରି ତ ଶୁଣେଇଛି ଆମର କେମିତି ସବୁ ବାହାଘର ହେଇଥିଲା। ତ ଯଦି ଦେଖିନାହାନ୍ତି ତ ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ, ବହୁତ ପୂର୍ବ ଭିଡ଼ିଓ। ଆଉ ସେ ଭିଡ଼ିଓରେ ଆପଣ ଜାଣିପାରିବେ ଆମର ଲଭ୍ ଷ୍ଟୋରି କେମିତି ଥିଲା, ଓକେ। ଆଉ ଗୋଟେ ମଧ୍ୟ ସରପ୍ରାଇଜ ଅଛି, ଆପଣମାନେ ବେଶ ଚିନ୍ତା କରନ୍ତୁ, ଫଟାଫଟ ହେଇକିନି ଦେଖେଇବି। ତ ନୂଆ ଗୋଟେ ଗେଟଅପ୍, ଓକେ। ତ ଆଜି ଭିଡ଼ିଓ ପୁରା ମାନେ ଜବରଦସ୍ତ ହବ, ବୁଝିଲେ କି? କାହିଁକି ନା ଆଜି ପୁରା ଅଲଗା ଟାଇପ୍ର ଭିଡ଼ିଓ ହେଉଛି। ତ ଓକେ, ତ ଫାଇନାଲି ମୁଁ ଆସିକି ତ ଗେଟଅପ୍ କାଟି ସାରିଲିଣି। ମୋ ଗେଟଅପ୍ ତ ଦେଖୁଛନ୍ତି, ସେଇ ପୁରୁଣା ବୟସ, ସେଇ ଗୋଟିଏ ଡ୍ରେସ୍ ପିନ୍ଧିକି ବାହାରି ଆସିସାରିଲି। ଆଉ ଏବେ ଦେଖିବା ହଉଛି ସସ୍ମିତାଙ୍କର ନୂଆ ଗେଟଅପ୍, ଯାହାକି ସିଏ ବି ଭାବୁଥିଲେ ଯେ ମୁଁ ଯେ ଆଗରୁ ପିଲାଦିନ ଥିନି ଆଉ କେତେ ଆଗରୁ ଡ୍ରେସ୍ ପିନ୍ଧି ବୁଲୁଥିଲି। ମୁଁ କହିଲି ଗୋଟେ ଡ୍ରେସ୍ ତ ଆମର ନାହିଁ ଟୋଟାଲ, ବିଶ୍ୱାସ କରେନି, କିନ୍ତୁ ଥିଲା ଖଣ୍ଡେ। ତେଣୁକରି ସିଏ ଆଗରୁ ତ ଜାଣିପାରିବେ ଯେ କ'ଣ ହେଇଥିବ। ତ ଚାଲ ଦେଖିନେବା ସସ୍ମିତାଙ୍କ ଗେଟଅପ୍। ତ ଦେଖୁଛ, ଡ୍ରେସ୍ ପିନ୍ଧିକି କେମିତି ଦେଖାଯାଉଛି? ଶାଢ଼ୀ ପିନ୍ଧିଲା ଭଲ ଲାଗୁଛି ନା ଡ୍ରେସ୍ ପିନ୍ଧିଲା ଭଲ ଲାଗୁଛି?
ଡ୍ରେସ୍ ପିନ୍ଧିଲା ବେଳେ କମ୍ଫର୍ଟେବଲ ଲାଗୁଛି।
କମ୍ଫର୍ଟେବଲ ଲାଗୁଛି ଟିକେ ଟିକେ ଟିକେ। ତ ଏଇଭଳିଆ ଦେଖୁଛନ୍ତି କଥା। ତା ନା ମୋର ବି ଇଚ୍ଛା ପୂରଣ ହେଇଗଲା, ମୁଁ ପିନ୍ଧିକି ପୁରା ଏଗୁଡ଼ା ଭଳିଆ ହେଇଗଲି। ତାପରେ ସେ ପିନ୍ଧିଲା। ତ ଆଜି କତିରୁ ଏ ଡ୍ରେସ୍ ପିନ୍ଧିକି ସେ କହିଲା ମୁଁ ଏବେ କାରବାର କରିମି, ଆଉ ଶାଢ଼ୀ ପିନ୍ଧିବିନି। ଶାଢ଼ୀ ପିନ୍ଧିବା କାହିଁକି ନ ପିନ୍ଧିବା, ସବୁ ପିନ୍ଧିବା, କିନ୍ତୁ ସେ ଡ୍ରେସ୍ ପିନ୍ଧିକି ବୁଲିବା ବୁଲି କରିବା। ଆଉ କେନ୍ ଲାଗୁଛି, କେନ୍ ଲାଗୁଛି?
ଭଲ ଦେଖାଯାଉଛି।
ତ ସେଇ ଖୁସିରେ ପଖାଳ ଗୁଣ୍ଡ ହେଇଯାଉ, ଭୋକ ନାଗିଲାଣି ଭାରି। ତ ଦେଖୁଛନ୍ତି ଏ ସାର୍ଟ ଚାଲି ଚାଲି କେ ଦେଖା ଏ ଚାଲି ରେ ତୋର ଏଇ ହିରୋଇନ। ଇ ହିରୋଇନଟା କିଏ? ଇ ହିରୋଇନଟା କାହିଁକି ଦେଖିଲା ଭଳିଆ ଲାଗୁଛି। ତମ ଘର କେଇଠି? ଆମ ରୁନୁ ଦେଖିଥିଲି।
ଉତ୍ତର ଦିଗ।
ତ ଦେଖିଲେ, ଏଇଭଳିଆ ଆମର ସବୁ ମଜାମସ୍ତି ଥିଲା। ଭିଡ଼ିଓଟି କେମିତି ଲାଗିଲା? ନିଶ୍ଚିତ ଭଲ ଲାଗୁଛି, ଲାଇକ୍ କରିଦିଉନାହାନ୍ତି, ଠିକ ଅଛି, ଓକେ। ତ ଚାଲନ୍ତୁ, ଭୋକ ନାଗିଲାଣି, ପଖାଳ ଗଣ୍ଡେ ଖାଇବା। ଆଉ ପପେୟା ଆଳୁ ଭଜା ହେଇଗଲାଣି। ଆଉ ସିଏ ତ ଭାରି କ'ଣ କରିବା। ହଉ, ସେଇରକମ ବୁଲତା ହେଲା। ଆଉ ଆମେ ଫଟାଫଟ ଖାଇଦେବା, ଆଉ ଖାଇସାରିକି ଦେଖିବା ଆଗକୁ କ'ଣ ହଉଛି, ଓକେ। ତ ଆଉ ଗୋଟେ କଥା ହେଲା, ସସ୍ମିତାଙ୍କର ସବୁବେଳେ ହଉଛି ଇଚ୍ଛା ଅଛି ତାଙ୍କର ଘର ତ ଟିକେ ଡ୍ରେସ୍ ପିନ୍ଧିବା ପାଇଁ, କିନ୍ତୁ କ'ଣ ଗୋଟେ ପ୍ରୋବ୍ଲେମ୍, ଗାଁରେ ଆମର ଜାଣିଛନ୍ତି କି ଏରକମ ହେଉଛି ଡ୍ରେସ୍ ପିନ୍ଧି ଟିକେ ବୁଲିଲେ ସମସ୍ତେ କହିବେ। ଆଜିକାଲିକା ଗାଁରେ ଜାଣ ନା, ଆଉ ଅଛନ୍ତି ଆମର ସମସ୍ତେ ଚାହୁଁଛନ୍ତି ଡ୍ରେସ୍ ପିନ୍ଧନ୍ତି, କାରବାର କରନ୍ତି, କିନ୍ତୁ ଶାଢ଼ୀ ପିନ୍ଧିବାଟା ପରମ୍ପରା ଠିକ୍ ମାନୁଛି, କିନ୍ତୁ ଡ୍ରେସ୍ଟା ଟିକେ ପିନ୍ଧିବା ପାଇଁ ଟିକେ ଆଜିକା ଡେଟ୍ରେ ଟିକେ ଇଣ୍ଟରେଷ୍ଟ ହେଉଛନ୍ତି। ତେଣୁ କରିକି ସେ ଭାବୁଛୁ ଇଚ୍ଛା କରୁଛି ଡ୍ରେସ୍ ପିନ୍ଧିବା ପାଇଁ, ତେଣୁ କରିକି ଗାଁରେ ଟିକେ କହିବ ବୋଲି ଟିକେ ଲାଜ ଲାଗୁଛି ବୋଲି ସେଇଟା ଟିକେ ପିନ୍ଧୁନି। ଆଉ ଯେହେତୁ ଗୋଟେ ଡ୍ରେସ୍ ଥିଲା, ଆଉ ସେଥିପାଇଁ ମନେ ହଁ ପିନ୍ଧିନି। ତାର ଡ୍ରେସ୍ ନାହିଁ, ଡ୍ରେସ୍ ତ ଅଲରେଡ଼ି ନାହିଁ ସେରଙ୍ଗ, ଆମେ ତ କିଏ ପିନ୍ଧୁନାହାନ୍ତି ସେରଙ୍ଗ, ଝିଅ ବି ନାହାନ୍ତି ଆମର, ବଡ଼ ଝିଅ କିଏ ନାହାନ୍ତି।
ତେଣୁ କରିକି ଯଦି ବି ଆପଣମାନେ କହିବେ ତାର ଡ୍ରେସ୍ ଭଲ ଲାଗୁଛି, ଡ୍ରେସ୍ ପିନ୍ଧିବା ଭଲ କି ନାହିଁ, ତ ନିଶ୍ଚିତ ଯଦି କହିବେ ତାହେଲେ ଆମେ ଡ୍ରେସ୍ରେ ପିନ୍ଧିବ। ଓକେ, ତ ଦେଖ ଆମ ଗେଟଅପ୍ ଯେଭଳିଆ ସେଭଳିଆ ହେଇଗଲା। ତ ଆଇସ୍କ୍ରିମ୍ ଆମେ ଗୋଟେ ଗୋଟେ ଖାଇଛେ, ଆଇସ୍କ୍ରିମ୍ ଲାଗିଥିଲା, ଆଇସ୍କ୍ରିମ୍ ଗୋଟେ ଗୋଟେ ପାଇଛେ। ଆଉ ସସ୍ମିତା ରୋଷେଇରେ ଆରମ୍ଭ କରିଛନ୍ତି। ଆମର ଏଠି ଗୋଟେ ଚୁଲି ଦେଖୁଛନ୍ତି, ଆମ ଘର, ଏ ଘର ପାଖରେ ଗୋଟେ ଚୁଲି। କ'ଣ ପାଇଁ ଜାଣିଛନ୍ତି? ଏଟା ହେଉଛି ମୋ ଡାଡି ର ଚୁଲି, ତାର ସ୍ପେଶାଲ ଚୁଲି। ଆଉ ତାର ହେଉଛି ଅଲଗା ରନ୍ଧା ହେଉଛି। ଆଉ ତାର ଅଲଗା କାହିଁକି ରନ୍ଧା ହେଉଛି ସେ ଆଗକୁ ଭିଡ଼ିଓରେ ମୁଁ କହିମି, ମାନେ ନେକ୍ସଟ ଭିଡ଼ିଓରେ କହିମି। ତ ଅଲଗା ରନ୍ଧା ହେଉଛି, ସେ ଡାଡି ଅଲଗା ଆମର ଖାଉଛି କ'ଣ ପାଇଁ। ଓକେ, ତ ଆଗକୁ ମାନେ ନେକ୍ସଟ ଭିଡ଼ିଓରେ ମୁଁ କହିବି, ତ ଏତେ ସବୁ ଜାଣିବା ନାହିଁ। ତ ଚାଲନ୍ତୁ, ମୋତେ ଭୋକ ନାହିଁ ଜାଣିବ।
ତମେ ତ ଖାଇନ।
ହୁଁ?
ତମେ ତ ଖାଇନ।
ହଁ, ଚାଲ ଭାତ ଦବୁ। ଚାଲନ୍ତୁ ଫଟାଫଟ ପଖାଳ ଗୋଟେ ଖାଇଦେବା। ପଖାଳ କ'ଣ ସବୁ ହେଇଛି ନ ଖାଇ ପେଟ ଭାରି ଭୋକ ନାହିଁ, ବରଫ ଖାଇ ରହିବି ନା। ନା,